ଭାରତର ଅନ୍ତରୀକ୍ଷ ଇତିହାସରେ ଆଜି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ଉତ୍କ୍ଷେପଣ ହୋଇଛି 4410 କିଲୋଗ୍ରାମ ଓଜନର ସାଟେଲାଇଟ୍ CMS-03। ସନ୍ଧ୍ୟା 5ଟା 26ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟର 2 ନମ୍ବର ଲଞ୍ଚପ୍ୟାଡ୍ରୁ ଏହାର ଉତ୍କ୍ଷେପଣ ହୋଇଛି। ପାଣିପାଗ ସାଥ ଦେଇନଥିଲେ ବି ଇସ୍ରୋ ବୈଜ୍ଞାନିକମାନେ ଏହାକୁ କରି ଦେଖାଇଥିଲେ। ପ୍ରାୟ 4.5 ଟନ୍ ଓଜନର ଏହି ସାଟେଲାଇଟ୍କୁ କକ୍ଷପଥରେ ଉପସ୍ଥାପିତ କରିବ, ଅବସ୍ଥାପିତ କରିବ ଇସ୍ରୋର ବାହୁବଳୀ ଭାବେ ପରିଚିତ ସବୁଠାରୁ ଶକ୍ତିଶାଳୀ ରକେଟ୍ LVM3। Baahubali rocket ଠିକ୍ ସମୟରେ ଉତ୍କ୍ଷେପଣ ହୋଇଥିଲା। କକ୍ଷପଥରେ ବି ପହଞ୍ଚି ସାରିଛି ଏହି ଭାରୀ ସାଟେଲାଇଟ୍। ଭାରତୀୟ ନୌସେନାର ଯୋଗାଯୋଗ କ୍ଷମତା ବଢ଼ାଇବ ଏହି ଉନ୍ନତ କୃତ୍ରିମ ଉପଗ୍ରହ। ଏହି ସାଟେଲାଇଟ୍ ଭାରତୀୟ ଭୂଖଣ୍ଡ ସହିତ ଅଧିକ ବ୍ୟାପକ ସାମୁଦ୍ରିକ ଅଞ୍ଚଳରେ ଉନ୍ନତ ଯୋଗାଯୋଗ ସେବା ଯୋଗାଇବ, ଯାହାଫଳରେ ନୌସେନାର ସାମରିକ ଘାଟି, ଜାହାଜ, ବୁଡ଼ା ଜାହାଜ ଓ ବିମାନ ଆଦି ମଧ୍ୟରେ ନିରବଚ୍ଛିନ୍ନ ଯୋଗାଯୋଗ, ତ୍ୱରିତ ତଥା ସୁରକ୍ଷିତ ଭାବେ ତଥ୍ୟ ଆଦାନ ପ୍ରଦାନ ହୋଇପାରିବ। ଭାରତ ମହାସାଗର ଅଞ୍ଚଳରେ ଶତ୍ରୁ ଗତିବିଧି ଉପରେ କଡ଼ା ନଜର ରଖିବା ମଧ୍ୟ ଆହୁରି ସହଜ ହେବ।
3 पर देखा था और अब हम देख रहे हैं LVM3 M।
ଭାରତର ଅନ୍ତରୀକ୍ଷ ଇତିହାସରେ ଆଜି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ଉତ୍କ୍ଷେପଣ ହୋଇଛି 4410 କିଲୋଗ୍ରାମ ଓଜନର ସାଟେଲାଇଟ୍ CMS-03। ସନ୍ଧ୍ୟା 5ଟା 26ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟର 2 ନମ୍ବର ଲଞ୍ଚପ୍ୟାଡ୍ରୁ ଏହାର ଉତ୍କ୍ଷେପଣ ହୋଇଛି। ପାଣିପାଗ ସାଥ ଦେଇନଥିଲେ ବି ଇସ୍ରୋ ବୈଜ୍ଞାନିକମାନେ ଏହାକୁ କରି ଦେଖାଇଥିଲେ। ପ୍ରାୟ 4.5 ଟନ୍ ଓଜନର ଏହି ସାଟେଲାଇଟ୍କୁ କକ୍ଷପଥରେ ଉପସ୍ଥାପିତ କରିବ, ଅବସ୍ଥାପିତ କରିବ ଇସ୍ରୋର ବାହୁବଳୀ ଭାବେ ପରିଚିତ ସବୁଠାରୁ ଶକ୍ତିଶାଳୀ ରକେଟ୍ LVM3। Baahubali rocket ଠିକ୍ ସମୟରେ ଉତ୍କ୍ଷେପଣ ହୋଇଥିଲା। କକ୍ଷପଥରେ ବି ପହଞ୍ଚି ସାରିଛି ଏହି ଭାରୀ ସାଟେଲାଇଟ୍। ଭାରତୀୟ ନୌସେନାର ଯୋଗାଯୋଗ କ୍ଷମତା ବଢ଼ାଇବ ଏହି ଉନ୍ନତ କୃତ୍ରିମ ଉପଗ୍ରହ। ଏହି ସାଟେଲାଇଟ୍ ଭାରତୀୟ ଭୂଖଣ୍ଡ ସହିତ ଅଧିକ ବ୍ୟାପକ ସାମୁଦ୍ରିକ ଅଞ୍ଚଳରେ ଉନ୍ନତ ଯୋଗାଯୋଗ ସେବା ଯୋଗାଇବ, ଯାହାଫଳରେ ନୌସେନାର ସାମରିକ ଘାଟି, ଜାହାଜ, ବୁଡ଼ା ଜାହାଜ ଓ ବିମାନ ଆଦି ମଧ୍ୟରେ ନିରବଚ୍ଛିନ୍ନ ଯୋଗାଯୋଗ, ତ୍ୱରିତ ତଥା ସୁରକ୍ଷିତ ଭାବେ ତଥ୍ୟ ଆଦାନ ପ୍ରଦାନ ହୋଇପାରିବ। ଭାରତ ମହାସାଗର ଅଞ୍ଚଳରେ ଶତ୍ରୁ ଗତିବିଧି ଉପରେ କଡ଼ା ନଜର ରଖିବା ମଧ୍ୟ ଆହୁରି ସହଜ ହେବ।
3 पर देखा था और अब हम देख रहे हैं LVM3 M।